ଭାରତରେ ଖାଦ୍ୟ ବିତରଣ ମାନେ ଫୁଡ୍ ଡେଲିଭରି ଆପ୍ର ବେଶ୍ ଚାହିଦା ରହିଛି। ଜୋମାଟୋ, ସ୍ୱିଗି ଭଳି ଫୁଡ୍ ଡେଲିଭରି ଆପ୍ରେ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର କାରବାର ହେଉଛି। ତେବେ ଭାରତରେ ଖୁବ୍ ଶୀଘ୍ର ଡ୍ରୋନ୍ ମାଧ୍ୟମରେ ଫୁଡ୍ ଡେଲିଭର ହେବାକୁ ଯାଉଛି। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ beyond the visual line of sight drone ମାଧ୍ୟମରେ ଖାଦ୍ୟ ବିତରଣ ପ୍ରକ୍ରିୟାର ପରୀକ୍ଷଣ କରିବାକୁ ଜୋମାଟୋ, ସ୍ୱିଗି, ଡୁଞ୍ଜୋକୁ ଅନୁମତି ଦେଇଥିବାର ଜଣାପଡ଼ିଛି। ସ୍ପାଇସଜେଟ୍, ରିଲାଏନ୍ସ ଆଷ୍ଟ୍ରେରିଆ ଏରୋସ୍ପେସ୍, ଜୋମାଟୋ, ସ୍ୱିଗି ଓ ଡୁଞ୍ଜୋ ସମେତ 13ଟି ଭାଗିଦାରୀ ଡ୍ରୋନ୍ ଉଡ଼ାଣ ପାଇଁ ଅନୁମତି ପାଇଛନ୍ତି। ଭାରତୀୟ ଏୟାରପୋର୍ଟ ଅଥରିଟି ଦ୍ୱାରା ଧାର୍ଯ୍ୟ ବିମାନ ବନ୍ଦରରେ ଏହି 13ଟି କମ୍ପାନୀକୁ 100 ଘଣ୍ଟାର ଉଡ଼ାଣ ସମସ୍ତ ପୂରା କରିବାକୁ ପଡ଼ିବ। ତାପରେ ସେମାନେ ସମସ୍ତ ରିପୋର୍ଟ ଡିଜିସିଏ ନିକଟରେ ଦାଖଲ କରିବେ। ତେବେ ସ୍ପାଇସଜେଟ୍ ଭଳି ସଂସ୍ଥା ଏହି ଫ୍ଲାଏ ଡ୍ରୋନ୍ର ବ୍ୟବହାର ଅତ୍ୟାବଶ୍ୟକ ଔଷଧ ପରିବହନ ପାଇଁ ବ୍ୟବହାର କରିପାରିବ। ସେପଟେ ଡ୍ରୋନ୍ ମାଧ୍ୟମରେ ଖାଦ୍ୟ ପରିବହନ ଓ ବିତରଣ ଆଉ ଅସମ୍ଭବ ନୁହେଁ ବୋଲି କହିସାରିଛନ୍ତି ଜୋମାଟୋର ମୁଖ୍ୟ। ଏହା ସହିତ ଗତବର୍ଷ ଡ୍ରୋନ୍ ସାହାଯ୍ୟରେ ଖାଦ୍ୟ ବିତରଣ କାର୍ଯ୍ୟ ମଧ୍ୟ କରିସାରିଛି ଜୋମାଟୋ। 5 କେଜି ଓଜନ ସହିତ 10 ମିନିଟ୍ରେ 5 କିଲୋମିଟର ଯାତ୍ରା କରିଥିଲା ଏହି ଡ୍ରୋନ୍। 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରିବାର କ୍ଷମତା ରଖିଥିବା ଏହି ଡ୍ରୋନ୍ ଗ୍ରାହକଙ୍କ ପାଖରେ 15 ମିନିଟ୍ ଭିତରେ ପହଞ୍ଚିପାରିବ ବୋଲି କହିଛନ୍ତି ଜୋମାଟୋ ମୁଖ୍ୟ। ତେବେ ବିଶ୍ୱ ସ୍ପର୍ଶ ରହିତ ଡେଲିଭରି କଥା ଚିନ୍ତା କରୁଥିବା ବେଳେ ଡ୍ରୋନ୍ ଡେଲିଭରି ଆଶୀର୍ବାଦ ସଦୃଶ ସାବ୍ୟସ୍ତ ହୋଇପାରିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।